ଡର ମାଡ଼ିଲାଣି ଏବେ ଆସିବାକୁ ଏସବୁ।
ପ୍ରତିଭା। ମୋ ହାତ ଓବିୟସ୍। ଷ୍ଟୋରିରେ ବି ଲାଇକ୍ ଅଛି ଯେ କି ହରଣ ଯେମିତି। ସିରିୟସଲି କହିବାକୁ ଗଲେ ଏଇଟା ଗୋଟେ love and thriller type kind of ଷ୍ଟୋରିଟିଏ। Story reveal କରିବା ପାଇଁ ମନା ହେଇଛି, ଏବେ କରି ବି ପାରିବିନି ନହେଲେ, କାହିଁକି ନା ଯଦି ମୁଁ ଏବେ ରିଭିଲ୍ କରିଦେଲି ତ ଆପଣମାନେ ଦେଖିବା ପାଇଁ କିଛି ଏକ୍ସାଇଟେଡ଼ ରହିବନି। ସୋ is that. ଦେଖନ୍ତୁ, ଦର୍ଶକ it's like ଆମ ପାଇଁ ଭଗବାନ, କାହିଁକି ନା ସେଇମାନଙ୍କ ହାତରେ ହିଁ ସବୁ ଅଛି ଯେ କି ସେମାନେ ଆମକୁ ଚାହିଁଲେ ଉଠେଇ ପାରିବେ ଆଉ ସେମାନେ ଆମକୁ ଚାହିଁଲେ ରିଜେକ୍ଟ ବି କରିପାରିବେ। ସୋ ଆମେ ଚାହୁଁଛୁ ଯେ କି ଆମେ ମାନେ ଆପଣମାନେ ଆମକୁ ଆକ୍ସେପ୍ଟ କରନ୍ତୁ ଆଉ ଆମେ ଆମର ବେଷ୍ଟ ଦେବୁ, ଡେଫିନେଟଲି ଆମେ ବେଷ୍ଟ ଦେବୁ। ମୁଭି ପାଇଁ ଏଇଟା ମୋର first, but I try my best. ମୁଁ ଆପଣମାନଙ୍କୁ ମୋର 100 to 101% to 110% ବି ଭାବି ନିଅନ୍ତୁ, ମୁଁ ମୋର ବେଷ୍ଟ ଦେବି ଯେ କି ଆପଣମାନଙ୍କ ସହ କନେକ୍ଟ କରିବା ପାଇଁ। ଆଉ ୟେସ୍, ହରଣ ଦେଖନ୍ତୁ। Thank.
Police ପିନ୍ଧା ହେଇଛି।
ଝିଅ ପିଲାର ହିଁ ହାତ ଅଛି।
ଆଉ ଗୋଟେ?
ଆଉ ଗୋଟେ ନୁହେଁ, ଦିଟା ହାତ ଗୋଟେ ଝିଅର ହିଁ।
ହିରୋଇନକୁ ହରଣ କରୁଛ?
ସେଇଟା ପାଇଁକି ଏଇଟା ଖାଲି ଫର୍ଷ୍ଟ ଲୁକ୍ ଅପ୍ ଆଉ କାଷ୍ଟ ରିଭିଲ୍, ବାକି ଫିଲ୍ମ ସୁଟ୍ ଷ୍ଟାର୍ଟ ହେଇନି। ସ୍କ୍ରିପ୍ଟ ଆସିଛି, ସ୍କ୍ରିପ୍ଟଟା ବହୁତ ପ୍ରମିସିଂ ଅଛି ଯେ ଡିରେକ୍ଟର ବିଶ୍ୱ ଭାଇ ସେ କେଉଁଠି ନା କେଉଁଠି ତାଙ୍କ ନିଜ କାହାଣୀଟିକୁ ଲେଖିବାକୁ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ ମୋ ପାଖକୁ ଫର୍ଷ୍ଟ ସ୍କ୍ରିପ୍ଟ ଆସିଥିଲା, ଫର୍ଷ୍ଟ ଫୋଲ୍ଡ ଯେତେବେଳେ, ଭଲ ଲାଗିଥିଲା ସ୍କ୍ରିପ୍ଟଟି, ଲାଗିଲା କି ଆମରି ମାଟିର କାହାଣୀଟି, ଆମ ଗୋଟେ ମାଇଥୋଲୋଜିକୁ କେମିତି ଆଜିକାଲିକା ବ୍ଲେଣ୍ଡ କରାହେଇକି ଆମ ସ୍ମାର୍ଟ ଅଡ଼ିଏନ୍ସ ଯେଉଁମାନେ କି ଏଣ୍ଟରଟେନମେଣ୍ଟର ସୋର୍ସ ତାଙ୍କ ପାଖେ ଏତେ ଅଛି, ସେମାନଙ୍କୁ କେମିତି ମାଇଥୋଲୋଜି ସହିତ ଷ୍ଟିକ୍ କରାହେଇକି ରଖିପାରିବା, ଆଉ ସେଇଟା ବି ଆମ ଓଡ଼ିଆ ଭାଷାରେ। ତ ସେଇ ଜିନିଷକୁ ସେ ଏତେ ବଢ଼ିଆରେ ସଜେଇକି ଲେଖିଛନ୍ତି ସ୍କ୍ରିପ୍ଟରେ। ମୁଁ ଆଜି ଡିସ୍କସନ୍ ମାନେ ଲାଇକ୍ ଏଇଠି ଷ୍ଟେଜ୍ରେ ହିଁ କୁହାହେଉଥିଲା କି ସେଇ ସ୍କ୍ରିପ୍ଟର ଯଦି 80% ବି ରିପ୍ରେଜେଣ୍ଟ ହେଇଯାଉଛି, ମୁଁ ଡିରେକ୍ଟରଙ୍କୁ କହିଛି ବି କି 80% ବି ଯଦି ରିପ୍ରେଜେଣ୍ଟ ହେଇଯାଉଛି ସ୍କ୍ରିନ୍ରେ ତ ଅଡ଼ିଏନ୍ସକୁ ଭଲ ଲାଗିବ। ବଟ୍ ସେଇ 80% ପାଇଁକି ଆମେ ଅବିକାଠାରୁ ଆମ ପ୍ରି ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଗଲାଣି, ଆମର ୱାର୍କସପ୍ ଷ୍ଟାର୍ଟ ହେଇଗଲାଣି। ଆମେ ଅଧିକ ଟାଇମ୍ ନେଉଛୁ ୱାର୍କସପ୍ ପାଇଁକି, because ସବୁ ଥିଏଟର୍ ଆର୍ଟିଷ୍ଟ ଅଛନ୍ତି ଆଉ ମୋତେ ଆକ୍ଟିଂର ବେଶୀ ଜଣା ନାହିଁ, ତ ତାଙ୍କଠୁ ଶିଖିବାକୁ ମିଳୁଛି। ମୁଁ ପୁରା ବ୍ଲାଙ୍କ ହେଇକି ଆସୁଛି ଘରୁ, ଯେଉଁଠୁ ଯାହା ମିଳୁଛି ମୁଁ କହୁଛି ମୋତେ ଶିଖାଅ, ଆଡାପ୍ଟ କରୁଛି ମୁଁ। ଡିଫରେଣ୍ଟ ସେଡ୍ସ ଅଫ୍ ଲାଇକ୍ ଲୋକ ଅଛନ୍ତି, ଡିଫରେଣ୍ଟ ସେଡ୍ସ ଅଫ୍ ଆକ୍ଟିଂ ଶିଖିବାକୁ ଅଛି ସମସ୍ତଙ୍କ ଠାରୁ। ତ ହୋପ୍ ସୋ ଯାହା ସବୁ ପ୍ରଚେଷ୍ଟା ଅଛି ସମସ୍ତଙ୍କର, ସେଇଟା କେଉଁଠି ନା କେଉଁଠି ରିପ୍ରେଜେଣ୍ଟ ହେଇଯାଉ ବାସ୍।
ନା, ଡିରେକ୍ଟରଙ୍କର କିଛି ଅଛି କଥା ଯେ ଯେତିକି କହିହେବ ସେତିକି କହିବା। ତ କାହାଣୀଟା ବହୁତ ବଢ଼ିଆ, ଯେହେତୁ ନାଁଟା ଆପଣ ଲାଗୁଛି ହରଣ, ରାବଣ ସୀତାଙ୍କୁ ହରଣ କରିଥିଲା।
ଆଚ୍ଛା, ସେ ହରଣ କି? ମୁଁ ଭାବିଲି ମିଶାଣ ଫେଡ଼ାଣ।
ନା। ଆଚ୍ଛା, ତ ସେଇଭଳିଆ ନାଁଟା ପୁରୁଣା ନା, ଅଥେଣ୍ଟିକ୍ ନାଁଟା ଏ ଯୁଗରେ ବି ତା'ର କଥା ଅଛି। ହରଣ ସବୁ ଜାଗାରେ ହେଉଛି, କେଉଁଠି ରାମ କେଉଁଠି ଅଛନ୍ତି, କେଉଁଠି ରାବଣ ଅଛନ୍ତି, ଏ ଯୁଗରେ ବି ଅଛନ୍ତି। ତ କାହାଣୀଟା ସେମିତି କିଛି ଅଛି, ତ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ମାନେ ବେଶୀ ମଜାଦାର କଥା ହେଉଛି ସମସ୍ତେ ଏ କାମ ପ୍ରତି ବହୁତ ଡେଡିକେଟେଡ଼ ଅଛନ୍ତି। ବର୍ଷେ ହେଲା ଷ୍ଟୋରି ବିଷୟରେ ଚାଲିଛି, ଡିସ୍କସନ୍ ଚାଲିଛି, ୱିଥ୍ ୱାର୍କସପ୍ ଚାଲିଛି। ଗୋଟେ କାମଟା କେମିତି ଆମେ ଆପଣଙ୍କୁ ଦେଖେଇବୁ ଭଲ, ମାନେ ବହୁତ ତ ଆମେ ଦେଖୁଛେ ସବୁ ଭଲ ହେଉଛି, ବସ୍ ଏଇଟା ଆଉ ଟିକେ ପରିଶ୍ରମ ରହିଲେ ନିହାତି ସେଇଟା ଫଳପ୍ରଦ ହୁଏ। ସେଥିପାଇଁ ପରିଶ୍ରମ ଅଛି, ଭଗବାନ କରିବେ ନିହାତି ଫଳପ୍ରଦ ହେବ। ଆପଣମାନେ ନିହାତି ଦେଖିବେ, ହଲ୍କୁ ଆସିବେ। ଆଉ ଓଡ଼ିଶାବାସୀ ହିସାବରେ ହଲ୍କୁ ଆସିବାକୁ ଯେମିତି ସିନେମାକୁ ଆପଣମାନେ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, ଏତିକି ଆଶା।
ନାଇଁ, ଆକ୍ଚୁଆଲି ମୁଁ କିଛି ବି କହିବାକୁ ଚାହୁଁନି, because ମୁଁ ବି ନିଜେ କ୍ୱେଶ୍ଚନ୍ ମାର୍କରେ ଅଛି। ଆଣ୍ଡ ତ ହରଣ ବିଷୟରେ ମୁଁ ଏଇଆ କହିବି କି ଷ୍ଟୋରି ଅଗେନ୍ ମୋର ବେଶୀ କିଛି ଆଇଡ଼ିଆ ନାହିଁ, ବଟ୍ ବହୁତ ହି ୟୁନିକ୍ ଷ୍ଟୋରି ଏଇଟା ମୁଁ ଜାଣିବାକୁ ପାଉଛି। ଶୈଲେନ୍ଦ୍ର ଅଛନ୍ତି ତା ଦେହରେ ଆଣ୍ଡ ଅସଦ ନିଜାମ କମ୍ପୋଜ୍ କରୁଛନ୍ତି। ତ I am very sure ଗୀତ ତ ହେଇ ବନା ସରିଛି କମ୍ପୋଜିସନ୍, ବଟ୍ ମୁଁ କେଉଁଟା ଗାଉଛି ସେଇଟା ଅଗେନ୍ କ୍ୱେଶ୍ଚନ୍ ମାର୍କ ଅଛି। And I am very sure କି ଗୀତଟି ନିଶ୍ଚିତ ଅଗେନ୍ ଗୋଟେ ଡିଫରେଣ୍ଟ ଜନର୍ରେ ହେଇଥିବ ଆଣ୍ଡ ଲୋକମାନଙ୍କ ମନକୁ ନିଶ୍ଚିତ ଛୁଇଁବ, ଆଣ୍ଡ ମୁଭିଟି ମଧ୍ୟ ଟିକେ ୟୁନିକ୍ ଆଣ୍ଡ କ୍ରିଏଟିଭ୍ ହେଇଥିବ ନିଶ୍ଚୟ। ଆଉ ବାସ୍, so looking forward for the movie and let's see what is exactly. ହଁ।
ହରଣ।
ହଁ।
ହରଣରେ ଯେତେବେଳେ ଗୀତ ଗାଇବା ପାଇଁ ଯେତେବେଳେ ଅଫର୍ ଯାଇଥିଲା,
ଗୀତ ହଁ, ମୋତେ ରିସେଣ୍ଟ ମାନେ ଏବେ ଷ୍ଟାର୍ଟ ହେଇଛି, ମାସେ 2 ମାସ ହେଲା ପ୍ଲାନିଂ ୱାନିଂ ସବୁ ହେଇଛି ତାଙ୍କର। ଆଗରୁ ଚାଲିଥିଲା, କିନ୍ତୁ ମ୍ୟୁଜିକ୍ ଡିସାଇଡ଼୍ ହେଇନଥିଲା କି ମାନେ ଫାଇନାଲ୍ କିଏ କରିବ କ'ଣ। ତାପରେ ମୋତେ ଫାଇନାଲ୍ କଲେ ନା ଆପଣ କରିବେ କରି। ଗୀତ ଯେହେତୁ ଚାରିଟା ସଙ୍ଗ୍ ଅଛି ତା ଭିତରେ, ଏବେ ରିସେଣ୍ଟଲି 2ଟା ସଙ୍ଗ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି 2ଟା ସଙ୍ଗ୍ ଅଛି। ନିହାତି ଭଲ କରିଛନ୍ତି ତାଙ୍କ ଷ୍ଟୋରି, ତାଙ୍କ ସ୍କ୍ରିନ୍ ପ୍ଲେ। ଯେହେତୁ ଫାର୍ଷ୍ଟ ତାଙ୍କର ଫିଲ୍ମଟା ଡିରେକ୍ଟର ବିଶ୍ୱଜିତର, ମୋତେ ବି ବହୁତ ଭଲ ଲାଗିଲା ତାଙ୍କର ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ଶୁଣିକି। ହଁ, ନିଶ୍ଚୟ ବହୁତ ବହୁତ ହି ଭଲ ଲାଗିବ ଦର୍ଶକମାନଙ୍କୁ।